ବ୍ୟବହାର ବିରୋଧରେ ଜନସ୍ୱାର୍ଥ ମାମଲା। ସରକାରୀ ବାବୁମାନେ ଗାଡ଼ିରେ ବିଭିନ୍ନ ପ୍ରକାରର ବତି, ପତାକା ଲଗାଇବା ତଥା ନିଜର ବଡ଼ିମା ଦେଖାଇବା ପାଇଁ ନାମଫଳକ ଲଗାଇବା ବିରୋଧରେ ସାମାଜିକ କର୍ମୀ ସଞ୍ଜୟ କୁମାର ମହାରଣା ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ସେବା ମନୋବୃତ୍ତିରୁ ଅଧିକାରୀମାନେ ବିଚ୍ୟୁତ ହେବା ସହ ସମାଜର ତଳସ୍ତରର ଲୋକମାନେ ଡରରେ ଏହି ସେବା ପ୍ରଦାନକାରୀ ବେତନ ଭୋଗୀ କର୍ମଚାରୀମାନଙ୍କ ପାଖକୁ ଯିବା ପାଇଁ ଭରସୁ ନାହାନ୍ତି। ଗତ 2016 ମସିହା ଜୁନ୍ ମାସରୁ ବତି ଲଗାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲେ ମଧ୍ୟ ଜିଲ୍ଲାପାଳ, ଉପଜିଲ୍ଲାପାଳମାନେ, ଏପରିକି ତହସିଲଦାର ଓ ବିଡିଓମାନେ ମଧ୍ୟ ନାଲି ବତି ଲଗାଇ ଆଇନ ଭଙ୍ଗ କରୁଛନ୍ତି। ଏପରିକି ମୋହନା ବିଡିଓଙ୍କର ଗାଡ଼ି ଧକ୍କାରେ ନାମଫଳକ ମୁଣ୍ଡରେ ପିଟି ହେବା ଯୋଗୁଁ ଜଣେ ନିରୀହ ଲୋକ ପ୍ରାଣ ହରାଇଥିଲେ। ଏସବୁ ଘଟଣାରେ ବ୍ୟତିବ୍ୟସ୍ତ ହୋଇ ସାମାଜିକ କର୍ମୀ ଶ୍ରୀ ମହାରଣା ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ ମକଦ୍ଦମା ଲଢୁଛନ୍ତି।